ଦାଦନ ହୋଇ ଗଲେ, ଶବ ହୋଇ ଫେରିଲେ। ଶ୍ରମିକମାନଙ୍କୁ ସୁରକ୍ଷା ଦେବାପାଇଁ ସରକାର ଶହ ଶହ ଯୋଜନା ବାହାର କରୁଥିଲେ ମଧ୍ୟ ସବୁ ଫେଲ ମାରୁଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକକୁ ଦାଦନ ବ୍ଲକ ରୂପେ ଚିହ୍ନଟ କରିଥିଲେ ମଧ୍ୟ ଶ୍ରମିକ ଚିହ୍ନଟରେ ତ୍ରୁଟି ଥିବାବେଳେ ନିରୀହ ଶ୍ରମିକମାନଙ୍କ ମୃତ୍ୟୁ ଘଟୁଛି, ଯାହା ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଦାଦନ ଶ୍ରମିକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଡ଼ା ଗ୍ରାମରେ। ନାନ୍ଦୁପଡ଼ା ଗ୍ରାମର କ୍ଷେତ୍ର ବାଗ ପିତା ଅରକ୍ଷିତ ବାଗ ସେପ୍ଟେମ୍ବର ମାସରେ ଦାଦନ ଶ୍ରମିକ ଭାବେ ପେଟ ପାଟଣା ପାଇଁ ଇଟା ଗଢ଼ିବା ପାଇଁ ତେଲେଙ୍ଗାନା ରାଜ୍ୟର ରାଘବପୁର ପୈଦାପାଲିକୁ ଯାଇଥିଲେ। ତାଙ୍କୁ କଣ୍ଟାବାଞ୍ଜି ଅଞ୍ଚଳର ଜଣେ ଦଲାଲ ନେଇଥିଲେ। ସେଠାରେ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚାଲିଗଲା ଜୀବନ। କ୍ଷେତ୍ରଙ୍କ ପରିବାର କହିଲେ ସ୍ତ୍ରୀ ପୂର୍ଣ୍ଣିମା, 14 ବର୍ଷର ଝିଅ କିଶୋରୀ, 3 ବର୍ଷର ପୁଅ ଯୁଧିଷ୍ଠିର ଥିବାବେଳେ 1 ବର୍ଷର ଶିଶୁକନ୍ୟା ହେମଲତାକୁ ଧରି ଶ୍ରମିକ ହୋଇଯାଇଥିବା ସ୍ୱାମୀ ଫେରିଲେ ଶବ ହୋଇ। ଏପଟେ ସରକାର ଦାଦନ ରୋକିବା ପାଇଁ ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି। ମୋ ସରକାର କାର୍ଯ୍ୟକ୍ରମରେ ଏବେ ଶ୍ରମ ବିଭାଗକୁ ମଧ୍ୟ ଯୋଡ଼ାଯାଇଛି। ଅସାଧୁ ଦଲାଲମାନେ ଟଙ୍କାର ପ୍ରଲୋଭନ ଦେଖାଇ ବେନିୟମ ଭାବେ ଦାଦନ ଚଲାଣ କରି ଖସି ଯାଉଛନ୍ତି। ସ୍ତ୍ରୀ ପୂର୍ଣ୍ଣିମା ସହିତ 3 ଜଣ ଶିଶୁ ଅନାଥ ହୋଇ ଚଳିବା ପାଇଁ ସରକାରୀ ସାହାଯ୍ୟ ପାଇବା ପାଇଁ ଗୁହାରି କରିଛନ୍ତି ପ୍ରଶାସନ ନିକଟରେ।
କାଣା ହେଲା, ଥୋଡ଼ା ଥୋଡ଼ା ବୁକାର ବାଗି ଲାଗଲା, ଜର୍ ବାଗି। ତିନିଟା ଗୁଲି ଖାଇଲେ ଆର୍ ତ ଚାହା ଏତେ ପିଇକରି ପୁରା ସଟନ୍ ହେନ୍ତା ହେଇଛି। ହସ୍ପିଟାଲ ନ ଦେଖାଲା, ସବୁ ସେ ଯନ୍ତରପାତି ସବୁ ପକାଲେ, ମଜା ଦେଖିଲେ ଯେ ଜୀବନ ନି ନ ବୋଇଲେ ଏତ୍କି ଡାକ୍ତର ମାନେ।
ହୁଁ।
ଆରୁ ହେନ୍ତା ଦସ୍ତଖତ ପାତି ମାଗଲେ, ପୋଷ୍ଟମର୍ଟମ୍ କଲେ ଆର୍ କରିଦେଲେ।
ଆଉ ପଠେଇଦେଲେ ଡେଡ଼ ବଡି।
ବାକସ ଫାକସ ସେଟା ସବୁ ବନେଇକିରି ଆମ୍ବୁଲାନ୍ସ ଗାଡ଼ି କରିକିରି ପଠାଲେ।
ଆଚ୍ଛା।
ଟଙ୍କା 24,000 ଦେଇକିରି।
ଖପ୍ରାଖୋଲ ଶ୍ରମିକ ନିରୀକ୍ଷକ ସୁଧୀର କୁମାର ସାହୁ ପହଞ୍ଚି ତଦାରଖ କରିଛନ୍ତି ଏବଂ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସାହୁ, ଆମର ଲେବର ଇନ୍ସପେକ୍ଟର ଖପ୍ରାଖୋଲ। ଆଉ ଆମର ଏଇ ଯେଉଁ ମୁଖ୍ୟତଃ ଏଇ ଯେଉଁ ଦାଦନ ଶ୍ରମିକ ଆଜି ଯେଉଁ ଜଣେ ଆମର ଫେରିଛନ୍ତି ଆମର ତେଲେଙ୍ଗାନାରୁ, ସେ ସେଠାରେ ଇଟା ଭାଟିରେ କାମ କରୁଥିଲେ ଏବଂ ତାଙ୍କର ଯେଉଁ ରିପୋର୍ଟଟା ଆସିନି, କିନ୍ତୁ ଆମେ ଯାହା ଇନକ୍ୱାରି କଲୁ ସେଥିରୁ ଯାହା ଜାଣୁଛୁ ସେ ଆମର ଲେବର କାର୍ଡ଼ ଜଣେ କରିନାହାନ୍ତି, ସେ ଯେଉଁ ଶ୍ରମିକ ଯିଏ ମରିଛନ୍ତି କ୍ଷେତ୍ର ବାଗ। ଆଉ ବାକି ରହିଲା ତାଙ୍କର ଯେମିତି ତାଙ୍କର ପରିବାରକୁ ଚାଉଳ ବି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ଘର ପାଇଁ ବି ତାଙ୍କର ବ୍ୟବସ୍ଥା କରିବାକୁ ସରପଞ୍ଚ ବି କୁହାଗଲା। ଯାହା ଯାହା ଦରକାର ସରକାରଙ୍କ ତରଫରୁ ଯେଉଁ ଯେଉଁ ସାହାଯ୍ୟ ଯୋଗାଇ ଦେବା କଥା ଆମେ ଚେଷ୍ଟା କରିବୁ, ନିଶ୍ଚିତ ଭାବରେ ତାଙ୍କ ପାଇଁ କରିବୁ। ତା ସହିତ ଆମର ଯେଉଁ ଆମର ସରକାରଙ୍କ ତରଫରୁ ଯେମିତି ସାହାଯ୍ୟ ମିଳିବା କଥା ସେଇଟା ତ ମିଳିବ। ବାକି ରହିଲା ଆମର ଯେଉଁ ମାଲିକ ଯିଏ ଅଛନ୍ତି ସିଏ ଅଲରେଡ଼ି 24,000 ଟଙ୍କା ତାର ଯେଉଁ ଶବ ସହିତ ପଠେଇଛନ୍ତି ଏବଂ ବାକି 75,000 ଟଙ୍କା ଆମେ ସାଙ୍ଗେ ସାଙ୍ଗେ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଆମେ ସବୁ ପଞ୍ଚାୟତକୁ ରେଜିଷ୍ଟର ଦେଇଛୁ, ଯେଉଁମାନେ ବାହାରେ କାମ କରିବାକୁ ଯାଉଛନ୍ତି ସେମାନେ ସେ ରେଜିଷ୍ଟରରେ ତାଙ୍କର ନାଁ ପଞ୍ଜୀକରଣ କରିବେ, ଯାହାଦ୍ୱାରା ଆମମାନଙ୍କ ପାଇଁ ସୁବିଧା ହେବ। ଆମେ ଜାଣିପାରିବୁ ଯେ ସେମାନେ କେଉଁଠିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କେତେ ଦିନ ପାଇଁ ଯାଉଛନ୍ତି। ତା ସହିତ ସମସ୍ତଙ୍କୁ ବି ଅନୁରୋଧ କରାଯାଉଛି ଯେ ସେମାନେ ପ୍ରଥମେ ଗୋଟେ ଆଗ ଶ୍ରମିକ କାର୍ଡ଼ କରନ୍ତୁ, ଲେବର କାର୍ଡ଼ ଗୋଟେ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଯଦି କିଛି ଅସୁବିଧା ହୁଏ ତାହେଲେ ସେମାନେ ସରକାରୀ ସାହାଯ୍ୟ ସାଙ୍ଗେ ସାଙ୍ଗେ ପାଇପାରିବେ। ଯେଉଁଟାକ ଆମର ଶ୍ରମିକମାନଙ୍କୁ ଆମେ ପ୍ରବଳ ତାଙ୍କୁ ସଚେତନ କରାଯାଉଛି, ତାପରେ ବି ସେମାନଙ୍କର ପକ୍ଷରେ କ'ଣ ପାଇଁ ସଚେତନତାର ଅଭାବ ରହୁଛି, ଏହା ବଡ଼ ଦୁଃଖର କଥା।
ସାମାଜିକ ତଥା ଶ୍ରମିକ କର୍ମୀ ସୁଶାନ୍ତ କୁମାର ପାଣିଗ୍ରାହୀ ଏବଂ ଜନସାଧାରଣ ଦଲାଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ମୁଇଁ ଜଣେ ଫ୍ରିଲାନ୍ସିଂ ଜର୍ଣ୍ଣାଲିଷ୍ଟ ଆଉ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆଉ ଗଲା 2-3 ବର୍ଷ ହେଲା ଲେବର ରାଇଟ୍ସ ଉପରେ ଆଉ ଏଇ ବଣ୍ଡେଡ଼ ଲେବରକେ ନେଇକରି ମୁଇଁ କାମ କରୁଛେଁ। ଆଉ ସେ ଭିତରୁ ଏଇଟା ଗୋଟେ ଘଟଣା ଯେନ୍ଟା ନାନ୍ଦପଲା ଗାଁର ନାନ୍ଦପଲା ପଞ୍ଚାୟତର କ୍ଷେତ୍ରବାଗ ବୋଲି ଜଣେ ଲୋକ ଯାଇଥିଲେ ରାଘବପୁର ଭିଲେଜ, ପେଦାପଲ୍ଲୀ ଜିଲ୍ଲାର, ଆଉ ତାଙ୍କର ଆଜି ଡେଡ୍ ବଡି ଆସିଛେ, ଯେନ୍ଟା ସେଥିରୁ ଜଣାପଡ଼ୁଛେ ବେସିକ୍ କିଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟରୁ ଯାହା ଜଣାପଡ଼ୁଛେ ତାଙ୍କର ଅନନେଚୁରାଲ ଡେଥ୍ ହେଇଛି। ଆଉ ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ ଆଉ ସେ ବହୁତ ଗରିବ ଲୋକ ହେ। ଆଉ ଏଠି ଯେହେତୁ ସରକାରର କିଛି ବନ୍ଦୋବସ୍ତ ନେଇନ, ଲୋକମାନଙ୍କର ଜୀବନ ଜୀବିକାକୁ ନେଇକରି କୌଣସି ପ୍ରକାର ସହଯୋଗ ଠିକ୍ ତରିକାରେ ଲୋକମାନଙ୍କୁ ମିଳୁନାହିଁ, ସେଥିପାଇଁ ଲୋକମାନେ ବାଧ୍ୟ ହେଇକରି ତାର ମାନେ ସେଇ ସୁଯୋଗ ନେଇକରି ଦଲାଲ ମାନେ ପପୁ ଖାନ ଭଳିଆ ଦଲାଲ ମାନେ ଲୋକମାନଙ୍କୁ ନେଇକରି ବିକ୍ରି କରିଦେଉଛନ୍। ସେଥିରୁ ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍ ଏଇ ଗାଁର ନାନ୍ଦପଲା ଗାଁର କ୍ଷେତ୍ରବାଗ ଗୋଟେ ଉଦାହରଣ। ଆର୍ ତାଙ୍କ ସାଙ୍ଗରେ ଅରବିନ୍ଦ ବରିହା ବୋଲି ଗୋଟେ ବାଲ ଶ୍ରମିକ ଯାଇଥିଲେ, ତାଙ୍କର ସାଙ୍ଗରେ ତାଙ୍କୁ ଆଜି ପର୍ଯ୍ୟନ୍ତ ରଖି ଦିଆହେଇଛେ। କାଲି ତାର ଡେଡ୍ ବଡି ଯେତେବେଳେ ଆସୁଥିଲା, ଡେଡ୍ ବଡି ସାଙ୍ଗରେ ବି ଆସିବାକୁ ଦିଆଗଲା ନାହିଁ। ଏବେ ଯେତେବେଳେ ସମ୍ପର୍କ କରାଗଲା ଏଇ ଯେଉଁ ଲେବରକୁ ନେଇଥିବା ଦଲାଲ ପପୁ ଖାନକୁ ସେ ଏଠି ଆସିକରି ବହୁତ ଖରାପ ଭାଷାରେ ଗାଲିଗୁଲଜ କରୁଛି ଆର୍ ଗାଁକୁ ଆସିକରି ଲୋକଙ୍କୁ ବାନ୍ଧିକରି ମାରିବି, ମର୍ଡ଼ର କରିବି ବୋଲି ଧମକି ଦେଉଛି। ଯୁଆଡ଼େ ଗଲେ ସେଠି ଆମକୁ ସେ ଟ୍ରାକ୍ କରିକି ମାରିବା ପାଇଁ ସେ ଧମକି ଦେଉଛି। ତେଣୁକରି ଆମର ସରକାରଙ୍କୁ ଆଉ ଏଠିକା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଆମର ରିକ୍ୱେଷ୍ଟ କି ଇମିଡ଼ିଏଟଲି ଏଇ ପ୍ରକାର ପପୁ ଭଳିଆ ଦଲାଲମାନଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ ଆଉ ତାଙ୍କୁ କାନୁନ ହିସାବରେ ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ତାର ସାଙ୍ଗେ ସାଙ୍ଗେ ଏଇ ଯେଉଁ ପରିବାର, ଏମାନଙ୍କର ଯେହେତୁ ଲିଗାଲ ପ୍ରୋବ୍ଲେମ୍, ମାନେ ଯେଉଁଟା କୁହାଯାଉଛି କି ଏମାନଙ୍କର ଯେମିତି ଲେବର କାର୍ଡ଼ ନାହିଁ, କିନ୍ତୁ ଏଇ ଲୋକ ଏଇ ପରିବାର ପାଖରେ ଗଲା 5 ବର୍ଷ ଧରିକରି ଲେବର କାମ କରିଥିବାର ପ୍ରମାଣ ଅଛି, ଜବ୍ କାର୍ଡ଼ ଅଛି। ତାର ସତ୍ତ୍ୱେ ବି ସେ ଏଇ ଡେଥ୍ ଯେଉଁ ହେଲା, ଡେଥ୍ର କମ୍ପେନସେସନ୍ ପାଇବା ପାଇଁ ଯୋଗ୍ୟ ନାହାନ୍ତି, ଏଇଟା କହୁଛନ୍ତି ଲେବର ଡିପାର୍ଟମେଣ୍ଟ। ତାହେଲେ ଏହାକୁ ଆମେ କିପରି ଭାବରେ ସହଯୋଗ କରିପାରିବା? ଏହା ଯଦି ସରକାର ଯୋଗାଇ ଦେବେନି, ଏହା ପାଇଁ ଦାୟୀ କିଏ? କ୍ଷେତ୍ରବାଗ ମରିବାର ପାଇଁ ଦାୟୀ କିଏ?
ଖପ୍ରାଖୋଲରୁ ଭୋଜରାଜ ପରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।